ପ୍ରଥମେ ସେନା କ୍ୟାମ୍ପ, ପରେ ତୀର୍ଥଯାତ୍ରୀ ବସ୍। ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ଡକାଇଲେ ଅମିତ ଶାହା। ଜୁନ୍ 29ଭିତରେ ପୋଛି ହୋଇଯିବେ ଆତଙ୍କବାଦୀ। ହଁ ଦର୍ଶକ ବନ୍ଧୁ, ପୁରା ଆକ୍ସନ ମୋଡରେ ଅମିତ ଶାହା। ଆତଙ୍କବାଦୀଙ୍କ ଏବେ ଗୋଡ଼ ଭାଙ୍ଗିବା ପାଇଁ ସେନା ପୁରା ପ୍ରସ୍ତୁତ। ଏହାର ମୂଳ ଉତ୍ପାଟନ ପାଇଁ ସଂକଳ୍ପ ନେଲେ ଅଧିକାରୀ। ଗତକାଲି ଜମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତି ଏବଂ ଅମରନାଥ ଯାତ୍ରା ପ୍ରସ୍ତୁତିର ସମୀକ୍ଷା କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଜୁନ୍ 29 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ସହିତ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ଉପରେ ଶାହା ଜୋର ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ପୁଣି ବଢୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ଦମନ କରିବା, ଏହାକୁ କୌଣସି ବି ମୂଲ୍ୟରେ ଆଗକୁ ବଢ଼ାଇବାକୁ ନ ଦେବାକୁ ବରିଷ୍ଠ ଅଧିକାରୀମାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅମରନାଥ ଯାତ୍ରାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଏହି ବୈଠକରେ ଆଲୋଚନା କରାଯାଇଛି। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ, ଜାମ୍ମୁ କାଶ୍ମୀର ଉପଜିଲ୍ଲାପାଳ ମନୋଜ ସିହ୍ନା ଓ କେନ୍ଦ୍ର ଗୃହ ସଚିବଙ୍କ ସମେତ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା, CRPF DG Anil Dayal, BSF DG Nitin ଅଗ୍ରୱାଲଙ୍କ ସମେତ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ତେବେ ଏରିଆ ଡୋମିନେସନ ପ୍ଲାନ୍ ଓ ଜିରୋ ଟେରର ପ୍ଲାନ୍ ଦ୍ୱାରା କାଶ୍ମୀରରେ ମିଳିଥିବା ସଫଳତାକୁ ଜମ୍ମୁ ଡିଭିଜନରେ ଦୋହରାଇବା ପାଇଁ ଏହି ଅବସରରେ ବିଭିନ୍ନ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶାହାଙ୍କ ନିର୍ଦ୍ଦେଶ ପରେ ଘାଟିରେ ଜୋରଦାର ହୋଇଛି ଆତଙ୍କୀ ନିପାତ ଅଭିଯାନ। ଆଜି 4 ଜଣ ନକ୍ସଲଙ୍କ ମୁଣ୍ଡ ଗଡ଼ିଛି। Bureau report, Odisha Bhaskar.